ଯାଇଛୁ ଏବେ ବାଳକୁମାରୀ। ଏଠି ଆମର ପାର୍କିଂର ସୁବିଧା ଅଛି, ସେଠି ଆମ ଗାଡ଼ି ବି ପାର୍କିଂ ହେଇଛି। ଆମ ଭାଇ ବୁଲୁଛନ୍ତି, ଏ ବୁଲୁଛି। ଏଠି ତ ହାଇଟ୍ କରିଦେଇଛନ୍ତି ବହୁତ, ତାପରେ ବି ଏପଟେ ଆପଣ ଭ୍ୟୁ ଦେଖିପାରୁଥିବେ, ବହୁତ ସୁନ୍ଦର ଭ୍ୟୁ ହେଇଛି, ବହୁତ ସୁନ୍ଦର ଭ୍ୟୁ ହେଇଛି। ସୋ ଆପଣମାନେ ତ ଏବେ ଯାଇ ଦେଖିଲେ, ବହୁତ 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 ବଢ଼ିଆ ହେଇଛି ଏ ଜାଗା। ସମସ୍ତେ ଆସନ୍ତୁ ଏଠି, ଭିଜିଟ୍ କରିକି ଯାଆନ୍ତୁ ଥରେ, ଠାକୁରକୁ ବି ଦର୍ଶନ କରିବେ, ମା ବାଳକୁମାରୀ। ଭିଡ଼ିଓରେ ବି ଦେଖିପାରୁଥିବେ, ବହୁତ ବଢ଼ିଆ ଜାଗା ଅଛନ୍ତି। ଆପଣ ଆସନ୍ତୁ, ବହୁତ ଡେଭଲପ୍ ବି ହେଇଛି ଏ ଜାଗା, ଆହୁରି ଆଗକୁ ବି ହେବ। ରୋଡ଼ ବି ଦେଖିପାରୁଥିବେ। ଏଇଟା ଉପରକୁ ଯିବା ପାଇଁ ସିଡ଼ି ଅଛି। ଏଇଟା ଆମର ଚପଲ ଷ୍ଟାଣ୍ଡ ବି ଅଛି, ଚପଲ ଷ୍ଟାଣ୍ଡ ରଖିବେ। କେବଳ 5 ଟଙ୍କା, 6ଟାରୁ 6ଟା ଖୋଲା ରହୁଛି। ଏପଟେ ବହୁତ ସିଡ଼ି ଅଛି। କ'ଣ ହେଇଛି? ଏଇଠି ଆମର ସିଡ଼ି ଅଛି ଚାଲି ଚାଲି ଯିବା ପାଇଁ, ଯଦି ଖରା ଫରା ନ ପଡ଼ିବା ପାଇଁ ବି ଉପରେ ଟିଣ ଦେଇ ଦେଇଛନ୍ତି। ହେଲା, ଦୌଡ଼ି ଜେଜୁ କଣ୍ଟା ପଶିଯାଇଛି ଗୋଟେ। ତ ଆମେ ସିଡ଼ି ଚଢ଼ିକି ପଳେଇ ଆସିଯାଇଛୁ। ଆମର ଗୋଟେ କଥା ମୁଁ ବୁଝିପାରୁନି, ଏତେ ବଢ଼ିଆ ସୁନ୍ଦର ଜାଗାକୁ ଆସୁଛନ୍ତି, ଫ୍ୟାମିଲି ବି ସମସ୍ତେ ଆସୁଛନ୍ତି, ଏଇ ସବୁ ଜିନିଷ ଲେଖିବାର ଏଠି ମିନିଂ କ'ଣ? ଭଗବାନଙ୍କ ଜାଗାକୁ ଆସିକି ଏଇ ସବୁ ଜିନିଷ ଲେଖିବା କିଛି ଦରକାର ହିଁ ନାହିଁ। ଜାଗାକୁ ସଫାସୁତୁରା ରଖନ୍ତୁ। ସମସ୍ତେ ଆସନ୍ତି ଦେଖିବା ପାଇଁ, ଯେଉଁମାନେ ଆସନ୍ତି ଭଲସେ ବୁଲାବୁଲି କରିକି ଯାଆନ୍ତୁ, କିନ୍ତୁ ଏଇ ଜିନିଷ ଲେଖିବାରେ ଠିକ୍ ନାହିଁ। ଦେଖନ୍ତୁ, ଏତେ ବଢ଼ିଆ ସୁନ୍ଦର। ତ ସେଠି ଆମର ଶିବ ବି ଅଛନ୍ତି। ବହୁତ ବଢ଼ିଆ ଜାଗା ଅଛି, ବହୁତ ଡେଭଲପ୍ ବି ଏବେ ହେଉଛି। ତ ଆପଣମାନେ ନିଶ୍ଚୟ ଆସନ୍ତୁ।
ଏଇ କାନ୍ଥରେ ଯୋଉ ଲେଖା ହେଇଛି ଏଇ ସବୁ।
ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ହେଇଛି ଭ୍ୟୁଟା। ନିକି, ସୋନୁ।
କରୁ ସେ କଣ୍ଟେଣ୍ଟକୁ ଟିକେ ଟାଇମ୍ ପାଇଁ କରୁ।
ସୋ ଆପଣମାନେ ମନ୍ଦିର ଉପରକୁ ଆମେ ଏବେ ଆସିଯାଇଛୁ। ତ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ଦେଖନ୍ତୁ। ଓ ଅସମ୍, ବହୁତ ବଢ଼ିଆ ହେଇଛି। ଏଇଟା ଦରକାର ଆମ ସମସ୍ତଙ୍କୁ। ପୁରା ଓ ଭ୍ୟୁ ୟୋ।
ଭାଇ, ମୋର ଗୋଟେ ବସିକି ଗୋଟେ ଫଟୋ ଉଠେଇ
ଦେଖନ୍ତୁ ଭ୍ୟୁ କେମିତି ହେଇଛି। ଏଠି ଆମର ଠାକୁରଙ୍କ ମନ୍ଦିର, ଏଇଟା ପାହାଡ଼। ଖାଲି ଗୋଟେ ଜିନିଷ, ଯଦି ଆସିବେ ତ ଟିକେ ଦୂରରେ ରହିକି ଟିକେ ଫଟୋ ନେବେ। ତ ଇଏ ହେଉଛନ୍ତି, ଏଇଟା ଆମର ରୋଡ଼ଟା। ତ ଇଏ ହେଉଛନ୍ତି ଭାଇ, ୟାଙ୍କର ବି ବ୍ଲଗ୍ କରୁଛନ୍ତି, ତାଙ୍କର ଗୋଟେ ଚ୍ୟାନେଲ୍ ଅଛି, I M Pritam Raj. So ତାଙ୍କ ଯଦି ପୁରା ଭିଡ଼ିଓ ବି ଦେଖିପାରୁଛନ୍ତି, ସେ ବି ବହୁତ ସାରା ଭିଡ଼ିଓ ଛାଡ଼ୁଛନ୍ତି ଏମିତି, ଆପଣ ଯେଉଁଟାକି ବୁଲିକି ନୂଆ ନୂଆ ଜାଗା ଦେଖିପାରିବେ। ତାଙ୍କ ଚ୍ୟାନେଲକୁ ବି ଯାଇକି ଆପଣ ଭିଡ଼ିଓ ବହୁତ ସାରା ଦେଖିଦେଇପାରିବେ। ମୁଁ ଲିଙ୍କ୍ ବି ଦେଇଦେବି। ତାଙ୍କର ଚ୍ୟାନେଲ୍ ନାଁ ହେଉଛି I M Pritam Raj. So ଆପଣମାନେ ଦେଖନ୍ତୁ।
ମୋର ଗୋଟେ ଉଠେଇ ଦିଅ।
ପୁରା ଓ ଯିବାକୁ ଇଚ୍ଛା ହଉନି, ଭୋକ ବି ଲାଗିବନି ଏଠି ଆସିଲା ପରେ। ଏତେ ବଢ଼ିଆ ଜାଗା ଆମ ଓଡ଼ିଶାରେ ଅଛି। ତ ବହୁତ ଜାଗାରୁ ଆସୁଛନ୍ତି ଏଠି ଦେଖିବା ପାଇଁ। ଏଇଟା ହେଉଛି ରୋଡ଼ଟା ଆପଣମାନଙ୍କ, ଏଇଟା ହେଉଛି ରୋଡ଼, ତଳୁ ଆସିବେ। ଏବେ ଆସିଯାଇଛୁ ଆମ ଠାକୁରଙ୍କ ପାଖକୁ। ଆପଣ ଦୀପାଳି ଆଣିକି ଏଇଠି ଜାଳିବେ। ଆଉ ମେନ୍ ଠାକୁର ଆମର ଏଇଠି ଅଛନ୍ତି, ଏଠି ଆପଣ ଦେଖିପାରୁଥିବେ। ସେପଟେ ତ ଫଟୋ କି କ୍ୟାମେରା ଏଲାଉ ନୁହଁ। ଏଠି ଆମର ଦୀପାଳି କିଣିକି ଏଠି ଜାଳିବେ। ବର୍ତ୍ତମାନ ଠାକୁରଙ୍କର ମନ୍ଦିର ହେଉଛି ଏଇଟା। ଏଇଟା ହେଉଛି ଠାକୁରଙ୍କର ମନ୍ଦିର, କିନ୍ତୁ ଯେହେତୁ କାମ ଚାଲିଛି ତ ଆମ ଠାକୁର ଯାଇକି ଏଇପଟେ ରଖିଛନ୍ତି ଠାକୁରଙ୍କୁ। ବର୍ତ୍ତମାନ କାମ ଚାଲିଛି, ମନ୍ଦିର ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଠାକୁରଙ୍କ ଏଠି ଆସିବେ। ଯାହା ବି ଆମର ଏଇଟା ତ ସବୁ ଜାଗାରେ ଅଛି, ଗଛରେ ଚୁଡ଼ି ଆଉ ନାଲି କପଡ଼ା ବାନ୍ଧି, ଯାହାର ମାନସିକ ଥିବ ସେଇଟା ବାନ୍ଧିବେ ବହୁତ ସାରା। ଆଉ ଗୋଟେ ଜିନିଷ, ଏଇଠି ଆପଣ ଖାଇବା ପାଇଁ ବି ବହୁତ ବ୍ୟବସ୍ଥା ରହିଛି। ଏଠି ଆମର ମିନେରାଲ୍ ୱାଟର୍, ପିଇବା ପାଣି, ଆକ୍ୱାଗାର୍ଡ଼। ଆପଣ ଯଦି ଖାଇବେ ତ ଏଇଟା ସେ ଟିକଟ୍ କରିକି ୟା ଭିତରେ ଯାଇକି ଖାଇବେ।
ବହୁତ ବଢ଼ିଆ ବଢ଼ିଆ ମାନେ ସୁବିଧା ହେଇଛି ଏଠି। ଦିଦି ଦିଦି ସବୁ ବସିଗଲେଣି ଖାଇବା ପାଇଁ। ଏଠି ଆମ ଖାଇବା ପାଇଁ ପ୍ରସାଦ ଅଛି। ଏଠି ଆମ ଭ୍ୟୁ ବି ଦେଖିବା। ଏ ହେଉଛି ଠାକୁରଙ୍କ ମନ୍ଦିର। ଏବେ ବହୁତ କାମ ଚାଲିଛି, ସେଥିପାଇଁ ଠାକୁରଙ୍କୁ ଟିକେ ଘୁଞ୍ଚା ହେଇଛି। ଓଏ କୁଡ଼କୁ କୁଡ଼କୁ। ଏଠି ଆମର ଖାଇବା ପାଇଁ ବି ପ୍ରସ୍ତୁତ ହୋଇଯାଇଛି। ଆମେ ଫ୍ରିରେ ବି ଖାଇପାରିବେ। ତ ଆମେ ଏବେ ଖାଇକି ଆସିଯାଇଛୁ ଫଟୋ ସୁଟ୍ କରିବା ପାଇଁ। ବହୁତ ସାରା ଫଟୋ ଅଛି। ଏବେ ଆମର ଏଇପଟେ ହେଉଛି ମେନ୍ ରୋଡ଼। ଏପଟେ ରୋଡ଼ଟା ବହୁତ ସୁନ୍ଦର ହେଇଛି ରୋଡ଼ଟା। ଏଟା କେତେଟା ପାହାଡ଼ ସବୁ। ଏଇଟା ଆପଣ ଆସିବେ, DSLR ନେଇକି ଆସିବେ, ଡ୍ରୋନ୍ ନେଇକି ଆସିବେ, ବହୁତ ବଢ଼ିଆ ଫଟୋ ସୁଟ୍ ହେବ ଏଠି। ଦେଖିପାରୁଥିବେ, ରୋଡ଼ଟା ବହୁତ ମସ୍ତ ହେଇଛି। ଏଠି ମାଙ୍କ ମନ୍ଦିର। ଏଇଠି ରହିଛି। ସିଡ଼ି ପାଖରେ କି ଠିଆ ହେଇଛୁ, କିନ୍ତୁ ଦେଖନ୍ତୁ କେତେ ଜୋରସେ ପବନ ହେଉଛି ଏଠି। ପୁରା ଝନଝନ ସାଉଣ୍ଡ ହେଉଛି, କାହିଁକିନା ପାହାଡ଼ ଉପରେ ସବୁ ଅଛୁ। ତ ଆପଣମାନେ ଯେମିତି ହେଲେ ବି ଏଇ ଜାଗାକୁ ଆସିକି ଭିଜିଟ୍ କରି ଯାଆନ୍ତୁ। ଠାକୁରର ବହୁତ କିଛି ଡେଭଲପ୍ ହେଉଛି ଆଉ ବହୁତ ସାରା ଆଗକୁ ବି ଡେଭଲପ୍ ହେବ। ତ ଏଠି ଆମର ଠିଆ ହେଇଛନ୍ତି ଜିଜୁ ଆଉ ଭାଞ୍ଜି।
ହେ ଦେଖ, ହେ ଦେଖ, ହାଇ କର।
ହାଇ କରିଦେ, ହାଇ କରିଦେ। Hi guys. Hi guys, I'm Adya. Adya.
ଏଇ।
ଏବେ ଆସିଯାଇଛୁ ଆପଣମାନଙ୍କୁ ଅସଲି ଭ୍ୟୁ ଦେଖିବା ପାଇଁ ଆମ ବାଳକୁମାରୀର, ଯେଉଁ ଭ୍ୟୁ କି ସବୁଠୁ ଅଧିକ ଫେମସ୍। ଏଠି ସବୁ ଫଟୋ ସୁଟ୍ କରିବା ଲାଗିଗଲେଣି। ଏଇଟା ଦେଖନ୍ତୁ, ଏ ହେଉଛି ଆମ ଶିବ। ଜୟ ଭୋଲେନାଥ। ଆପଣମାନେ ଏଇଟା ଦେଖିପାରୁଥିବେ, ଏ ହେଉଛି ରୋଡ଼। ମେନ୍ ଭ୍ୟୁ ହେଉଛି ଏଇଟା। ଆପଣମାନେ ଆସନ୍ତୁ। ଏଇଟା ଆମର ଟାଇମ୍ ହେଇଛି, ଏଇଟା ଆମର 2:30 ବର୍ତ୍ତମାନ ହେଇଛି, କିନ୍ତୁ ଏ ଉପରେ କିଛି ଜଣା ହିଁ ପଡ଼ୁନି, ଖରା ହିଁ ନାହିଁ କହିବାକୁ ଗଲେ। 2:30 ଯାଏଁ ବାଜିଛି। ମୋତେ ଲାଗିଲା ଏଇ 4ଟା 5ଟା ଅଲରେଡ଼ି ହେଇସାରିଲାଣି, କିନ୍ତୁ 2:30 ବାଜିଛି। ଏଇଠି ଆସିବେ ଆପଣ, ଖାଇବା ପାଇଁ ବି ବ୍ୟବସ୍ଥା ଅଛି। ଦିନକୁ 2 ଟାଇମ୍ ଖାଇବାକୁ ହୁଏ। ଯଦି କିଛି କାହାର ମାନସିକ ଥିବ କ'ଣ, ତ ସେଠି ଆମର ଆଗୁଆ କହିଯାଇଥିଲେ, ସେଠି ଖାଇବା ପାଇଁ ପ୍ରୋଗ୍ରାମ୍ ବି କରିଦେଇଥିବେ ଆପଣମାନଙ୍କ ପାଇଁ। ଏଠି ଦେଖନ୍ତୁ, ସେଇଟା ଗୋଟେ ପୋଖରୀ ବି ଅଛି। ପୋଖରୀ ନାଇଁ, ଘାଇଟା ବୋଧେ। ବହୁତ ବଢ଼ିଆ ଅଛି ଏଇଟା। ଆପଣମାନେ ଯଦି ଆସିକି ଦେଖିବେ, ବହୁତ ସାରା ପାହାଡ଼ ଅଛି। ଠିକ୍ ସେ ଦେଖନ୍ତୁ, କେତେ ସାରା ପାହାଡ଼ ସବୁ ଅଛି। 1, 2, 3, 4, 5, 6, 7, ବହୁତ ପାହାଡ଼ ଅଛି। ଆପଣମାନେ ଫଟୋ ସୁଟ୍ କରିବା ପାଇଁ DSLR ହଉ ୟା ଡ୍ରୋନ୍ କ୍ୟାମେରା ହଉ ଆଣିବେ, ଡ୍ରୋନ୍ ସୁଟ୍ ନେବେ, ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ, ବହୁତ ପବନ ବି ହେଉଛି ଏଠି। ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିକି ଖାଇକି ଆସିଯାଇଛୁ। ଏଇଟା ହେଉଛି ଆମର 200 କେତେ ସିଡ଼ି ଅଛି। ଆଉ ଏଇଟା ହେଉଛି ପୁରୁଣା ରାସ୍ତା, ଯେଉଁଟାକି 1270 ସିଡ଼ି ଥିଲା ଏଇଠି। ଏଇପଟେ ଆଣିକି ସବୁ ଏଇପଟେ ବହୁତ ସାରା ଜିନିଷ ବନେଇଛନ୍ତି। ଏଇଟା ଗୋଟେ ଗାଁକୁ ବାହାରିଛି। 2018 ପରେ ଏଇ ନୂଆ ସିଡ଼ି ଏବେ ହୋଇଛି। ତ ଜାଣିପାରୁଥିବେ, ଆମେ ତ ଏତେ ସହଜରେ ଆସିଯାଉଛନ୍ତି। ଲୋକମାନେ ଯେଉଁମାନେ କରିଥିବେ ଏଇ ଜିନିଷ, ବହୁତ ଜିନିଷ ପଥର ଲୁହା ଫୁହା ନେଇକି ଆଣିକି କରୁଛନ୍ତି। ତ ଆସନ୍ତୁ ଆପଣମାନେ ନିଶ୍ଚୟ ବାଳକୁମାରୀ ଆସିକି ଦର୍ଶନ କରିକି ଯାଆନ୍ତୁ। ଏବେ ବୁଲାବୁଲି ସରିଛି, ଆସିଯାଇଛୁ ଆମେ ତଳକୁ ବର୍ତ୍ତମାନ। ତ ଏବେ ଆମେ ଯେଉଁ ତଳେ ଗୋଟେ ପାର୍କ ଅଛି, ସେ ପାର୍କ ପାଖକୁ ଯିବୁ। ସବୁ ବାହାରି ପଡ଼ିଲେଣି। ତ ଭାଇ, ବାଳକୁମାରୀ ଆସି କେମିତି ଲାଗିଲା?
ବହୁତ ସୁନ୍ଦର ଅଛି ମାଙ୍କ ମନ୍ଦିରଟା, ବହୁତ ଶାନ୍ତି ଲାଗିଲା, ବହୁତ ବଢ଼ିଆ ଲାଗିଲା।
ଉପରେ କିଛି ଖରା ଜଣା ପଡ଼ୁନଥିଲା, ତଳକୁ ଆସିଲୁ ଟିକେ ଖରା ହେଉଛି।
ଉପରେ ତ ବହୁତ ପବନ, ଖରା ଜମା ନାହିଁ।
ବହୁତ ମାନେ ପବନ ଅଲଗା ପ୍ରକାର ପୁରା ପବନ ହେଉଛି ଆମର। ସୋ ସମସ୍ତେ ଆସିକି ଭିଜିଟ୍ କରିକି ଥରେ ଯାଆନ୍ତୁ। ଆମ ଓଡ଼ିଶାରେ ବହୁତ ବଢ଼ିଆ ଜାଗା ଅଛି ଏଇଟା। ଏଇଟା କେଉଁ ଡିଷ୍ଟ୍ରିକ୍ଟ ଅଛି ଭାଇ? ଗଞ୍ଜାମ? ହଁ, ଗଞ୍ଜାମ କି? ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ଅଛି ବାଳକୁମାରୀ। ସୋ ଫ୍ରେଣ୍ଡସ୍, ଆମେ ଏବେ ଆସିଯାଇଛୁ ମେନ୍ ଜାଗା, ଯେଉଁଟାକି ବାଳକୁମାର ଫଟୋ ପାଇଁ ବହୁତ ଫେମସ୍। Baby, come here. ହଁ ଦେ ବେବି, ବେବି କି ଦଲି କରିଦେବି। ଆମେ ଏବେ ସେଇ ଉପରକୁ ଯାଇଥିଲୁ, ସେ ଉପରେ ସେଠି। ଜୟ ଭୋଲେନାଥ। ଆସିଯାଇଛୁ ଆମର ଶିବ ମୂର୍ତ୍ତିଙ୍କ ପାଖକୁ, ଯେଉଁଟାକି ଶିବଲିଙ୍ଗ ଆମର ବହୁତ ଫେମସ୍ ଜାଗା ଏଇଟା। ଏଇଟା ଆପଣ ଭ୍ୟୁ ବି ଦେଖିପାରୁଥିବେ। ଆମେ ଏବେ ସେ ଉପରକୁ ଯାଇଥିଲୁ। ଆମ ଜିଜୁ ଆସିଛନ୍ତି, ଭାଞ୍ଜି ଆସୁଛି। ଇଏ ହେଉଛି ଭୁବନ ଦ ବଡି ବିଲ୍ଡର ଫ୍ରମ୍ ପଟିଆ। ତ ଇଏ ହେଉଛନ୍ତି ଆମର ଶିବ। ଜୟ ଶିବ ଶମ୍ଭୁ। ଜାଗା ତ କାମ ଚାଲିଛି ଏବେ ବହୁତ ସାରା। ଜୟ ଭୋଲେନାଥ।
ଟପ ଟପ ପିନ୍ଧିକିନା ଯାଉ।
ଶ୍ରୀ ତ୍ରିଲୋକେଶ୍ୱର, ଜୟ ଭୋଲେନାଥ। ଆମେ ଏବେ ଆସିଯାଇଛୁ ପୁରା ଶିବ ମନ୍ଦିର ଟପ୍ ପଏଣ୍ଟକୁ। ହଁ, ଜୟ ଭୋଲେନାଥ। ଏଠି ଗୋଟେ ଚିଲଡ୍ରେନ୍ସ ମାନଙ୍କ ପାଇଁ ଗୋଟେ ଛୋଟ ପାର୍କ ହେଇଛି, ଛୋଟ ଛୋଟ ପିଲାମାନଙ୍କ ପାଇଁ। 10 ଟଙ୍କା କେବଳ ଟିକଟ। ଆପଣ ଛୁଆମାନେ ଏଠି ଖେଳେଇବେ। ଏଇଠି ଅଛି ଗୋଟେ ଯାତ୍ରୀସ୍ଥଳୀ। ଏଇଟା ହେଉଛି ସୁଇମିଂ ପୁଲଟା, ଗୋଟେ ପୋଖରୀ କରୁଛନ୍ତି। ଯାହା ହଉ, ଜଳ ତ ରଖିବା ପାଇଁ ଗୋଟେ ଦରକାର ନା, ଯାହାହେଲେ ପାହାଡ଼ ଉପରେ ଏତିକି ପାଣି ଅଛି ଏବେ ଖରାଦିନେ ବହୁତ ବଡ଼ କଥା ସେଇଟା। ତ ବର୍ଷା ଦିନ ଆହୁରି ବି ପାଣି ରହୁଥିବ। ବହୁତ ସୁନ୍ଦର ବି କରୁଛନ୍ତି ଏ ଜାଗାଟା। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ କରୁଛନ୍ତି। ତ ଭାଇ, କେମିତି ଲାଗିଲା? ଇଏ ହେଉଛନ୍ତି ଆମ ଭାଇ। ତାଙ୍କ ଚ୍ୟାନେଲକୁ ଯାଇକି ବି ସବସ୍କ୍ରାଇବ୍ କରିଦିଅନ୍ତୁ। ତାଙ୍କ ଚ୍ୟାନେଲ୍ ନାଁ ହେଉଛି I M Pritam Raj. ତ ଏଇଟା ଟୋଟାଲ୍ ଆପଣଙ୍କୁ ମୁଁ ଭ୍ୟୁ ଦେଖେଇଦେଲି। ଆପଣ ଆସନ୍ତୁ, ନିଶ୍ଚୟ ଆସିକି ଏଠି ବୁଲିକି ଯାଆନ୍ତୁ। ବୁଲିକି ଗଲେ ଆମର ବହୁତ ଡେଭଲପ୍ ହେବ। ଏଠି ଦିଦି ଜିଜୁ ଫଟୋ ଉଠାଉଛନ୍ତି। ଫ୍ରେଣ୍ଡସ୍, ଆମର ଏ ବୁଲାବୁଲି ସରିଯାଇଛି। ଆମେ ଏବେ ଯିବାକୁ ବାହାରିଲୁ ଘରକୁ। ତ ଆପଣମାନେ ଯେମିତି ହେଲେ ବି ଆସନ୍ତୁ, ଏଇଠି ବୁଲିକି ଯିବେ ଏଇ ଜାଗାକୁ, ବହୁତ ବଢ଼ିଆ ଜାଗା। ଆମ ଜିଜୁ ପୁରା ଗାଡ଼ି ଧରିକି ବାହାରି ଗଲେଣି, ରେଡ଼ି ହେଇସାରିଲେଣି ଯିବା ପାଇଁ। ତ ଠିକ୍ ଅଛି, ଭାଇ ଏବେ ଆଗରେ ବସିଯିବେ ନା କ'ଣ?
ଚାଲ ଚାଲ ଚାଲ।
ହଁ, ବସ ତ, ବସ।
ଗାଡ଼ି ଆଣବାଟା କିଳା ଯଦି ରହିଗଲା।
ଅଟୋମେଟିକ ତ?
ହଁ, ଏବେ ଏଟା ସିଧା ଗରଗଡ଼ ବୋତଲ, ଆଉ ଉପାୟ କିଛି ନାହିଁ।
ତ ଆମେ ଏବେ ଯିବା ପାଇଁ ବାହାରି ଯାଇଛୁ, ତଳକୁ ଆସି ଯାଇଛୁ।
ମନ୍ଦିରଟା ଦେଖିଛୁ ତ? ଏଇଟା ହେଲା ମନ୍ଦିରଟା।
ତ ଜିଜୁ, ଏବେ କୁହନ୍ତୁ।
କେମିତି କ'ଣ ଲାଗିଲା ଆମ ଜାଗା?
ଆରେ ବହୁତ ବଢିଆ ଲାଗିଲା।
ହାଟ ନେଇକି ଆସିବୁ।
ମୁଇଁ ଭାବି ନାଇଥାଏ ଲାଇଫରେ ଫାର୍ଷ୍ଟ ଟାଇମ୍ ଏତେ ପୁରା ହିଲ୍ ଉପରେ ମାଙ୍କ ମନ୍ଦିର। ମୁଁ ଭାବୁଥିଲି ଅଧା ଅଧାରେ ଥିବା ମାଙ୍କ ମନ୍ଦିର, କିନ୍ତୁ ପୁରା ଟପ୍, ପୁରା ଟପ୍, ପୁରା ଟପ୍, ପୁରା ପାହାଡ ଉପରେ ମା ବସିଛନ୍ତି।
ଟପ୍ରେ ଅଛନ୍ତି।
ମାନେ ଥରେ ଆସ, ଯିଏ ବି ହଉ ଥରେ ଆସ, ମାନେ ଗୋଟେ ଅଲଗା ପ୍ରକାର ଅନୁଭବ ହବ।
ଆଉ ଗାଡ଼ି କେମିତି କ'ଣ ଆସୁଛି?
ଗାଡି ବହୁତ ଆରାମରେ ଆଉଛି। ରୋଡ ହେଇଛି, ପୁରା ଆରାମରେ କାର ଆସିବ, ବାଇକ୍ ଆସିବ, ସବୁ ଆସିବ।
ଆଉ ରୋଡ ସବୁ କେମିତି ଲାଗୁଛି?
ବହୁତ ବଢିଆ ରୋଡ।
ରୋଡ ବି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ନୂଆ ନୂଆ ଏବେ ବନାଇଛି। ସେଫ୍ଟିର ବି ପୁରା ଧ୍ୟାନ ରଖାହେଇଛି ଏଠି। ତ ନିଜେ ପୁରା କେୟାରଫୁଲ୍ ଡ୍ରାଇଭ୍ କରିକି ଆସିବେ।
ଫ୍ୟାମିଲି ସାଙ୍ଗରେ ଆସୁଛନ୍, ପୁରା ଆରାମରେ ଆସୁନ୍, ଆରାମରେ ଉପରକୁ ଯାଉନ୍, ଦର୍ଶନ କରୁନ୍ ମାଙ୍କର, ଆରାମରେ ତଳକୁ ଯାଉନ୍।
ଏଠି ଦେଖନ୍ତୁ, ଆମେ କେତେ ଟପ୍ରେ ଅଛୁ, ବହୁତ ଟପ୍ରେ ଆମେ ଆସିଅଛୁ।
ପୁରା ପାହାଡ ଟପରେ ମନ୍ଦିର।
ମାନେ ଉପରେ ଖରା ବି ଜଣା ପଡୁନି, ଏତେ ଭଲ ପବନ ହଉଛି।
ଆଉ ଏତେ ସୁନ୍ଦର ପବନ, ବାଃ!
ଓଏ, ସବୁ କଣ କରୁଛ ପଛରେ?
ମଜା।
ମଜା କରୁଛ? ଡୋଲି ଦି ଶୋଇପଡ଼ିଲ?
ସାଇଜ କରେ।
क्या करता है रे?
अपन अभी थोड़ा खिस गया रे।
କାहे ରେ?
अपन का बॉडी फंस गया रे।
ଏ ଆକାଶ କେତେ ବଢିଆ ଦେଖାଉଛି।
ଘରେ ଘରେ।
नहीं नहीं नहीं।
ଏ ଘାଟିଟା ଆମର କେତେ କିଲୋମିଟର ହବ?
ପାଖାପାଖି 1.5 କିଲୋମିଟର, 1.5 କିଲୋମିଟର।
ପୁରା ଘାଟିଟା ନା?
ହୁଁ, 1.5ରୁ 2 କିଲୋମିଟର ଭିତରେ ଘାଟିଟା। ପୁରା ଟପକୁ ଯିବ, ପୁରା ଗ୍ରାଉଣ୍ଡରୁ ପୁରା ହିଲକୁ ଯିବ। ଆଉ ରାସ୍ତା ବହୁତ ବଢିଆ ଅଛି।
ସୋ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବ୍ରହ୍ମପୁରରେ, ବାଳକୁମାରରୁ ଆସିଯାଇଛୁ। ତ ଏଇଠି ଆମର ଭିଡ଼ିଓ ଏଣ୍ଡ କରିଦେବୁ। ଆପଣମାନେ ଦେଖିକି କମେଣ୍ଟ କରିବେ କି ମୋ ଭିଡ଼ିଓ କେମିତି ହେଇଛି। ଆଉ ଜିଜୁ ବି କହିବେ କିଛି, କ'ଣ କହିବେ?
କିଛି ନାହିଁ, ସମସ୍ତଙ୍କୁ ବାଏ ବାଏ।
ସମସ୍ତେ ବାଏ ବାଏ।
ସବୁ ଆସନ୍ତୁ, ବୁଲିକି ଯାଆନ୍ତୁ।
ସମସ୍ତେ ଆସନ୍ତୁ।
ସବସ୍କ୍ରାଇବ କରିବାକୁ ଭୁଲିବେନି।
ସବସ୍କ୍ରାଇବ କରିବେ, ସେୟାର ବି କରିଦେବେ, ଆଉ ସମସ୍ତେ ନିଶ୍ଚୟ ଆସିକି ବୁଲି ଯାଆନ୍ତୁ। ଇଏ ମୋର ଭାଞ୍ଜି ଆଦିଆ।
ବାଏ ବାଏ କରିଦେ ଗାଇସ୍, କହିଦେ ବାଏ ଗାଇସ୍।
ତ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତେ ଭଲସେ ରୁହନ୍ତୁ, ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।